ବନ୍ଦ ହେବ କି ୟୁକ୍ରେନ୍ ରୁଷ ଯୁଦ୍ଧ, ଫେରିବ କି ଶାନ୍ତି? ଉଭୟ ପକ୍ଷ ନରମିବା ସହିତ ଶାନ୍ତି ପାଇଁ ସଂକେତ ଦେଇଛନ୍ତି। ତୁର୍କୀର ଇସ୍ତାନବୁଲରେ ରୁଷ ଆଉ ୟୁକ୍ରେନ୍ ଭିତରେ ପ୍ରାୟ 3 ଘଣ୍ଟା ଧରି ଆଲୋଚନା ହୋଇଛି। ବୈଠକ ପରେ ଉଭୟ ରୁଷ ଆଉ ୟୁକ୍ରେନ୍ ପ୍ରତିନିଧି ମଣ୍ଡଳ କହିଛନ୍ତି ଯେ ଆଲୋଚନା ସକାରାତ୍ମକ ରହିଛି। ଆଗକୁ ମଧ୍ୟ ଏ ଆଲୋଚନା ଜାରି ରହିବ। ରୁଷ ଘୋଷଣା କରିଛି ଯେ ୟୁକ୍ରେନ୍ର ଦୁଇଟି ସହର କିଭ୍ ଆଉ ଚେର୍ନିହିଭ୍ରୁ ସୈନ୍ୟ ସଂଖ୍ୟା କମାଇବ। ସେପଟେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି ଯେ ଆଲୋଚନାରୁ ସକାରାତ୍ମକ ସଂକେତ ଆସିଛି। କିଛି ଅନ୍ତର୍ଜାତୀୟ ଗଣମାଧ୍ୟମର ଖବର ଅନୁସାରେ ଆଗକୁ ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ଭେଟିପାରନ୍ତି ଜେଲେନ୍ସ୍କି। ରୁଷ ୟୁକ୍ରେନ୍ ଭିତରେ ଯୁଦ୍ଧ ମାସେରୁ ଅଧିକ ସମୟ ଚାଲିଲାଣି। ଯୁଦ୍ଧ ଯୋଗୁଁ 30 ଲକ୍ଷରୁ ଅଧିକ ୟୁକ୍ରେନ୍ବାସୀ ଦେଶ ଛାଡ଼ି ସାରିଲେଣି। ବନ୍ଦ ହେବ କି ୟୁକ୍ରେନ୍ ରୁଷ ଯୁଦ୍ଧ, ଫେରିବ କି ଶାନ୍ତି? ଉଭୟ ପକ୍ଷ ନରମିବା ସହିତ ଶାନ୍ତି ପାଇଁ ସଂକେତ ଦେଇଛନ୍ତି। ତୁର୍କୀର ଇସ୍ତାନବୁଲରେ ରୁଷ ଆଉ ୟୁକ୍ରେନ୍ ଭିତରେ ପ୍ରାୟ 3 ଘଣ୍ଟା ଧରି ଆଲୋଚନା ହୋଇଛି। ବୈଠକ ପରେ ଉଭୟ ରୁଷ ଆଉ ୟୁକ୍ରେନ୍ ପ୍ରତିନିଧି ମଣ୍ଡଳ କହିଛନ୍ତି ଯେ ଆଲୋଚନା ସକାରାତ୍ମକ ରହିଛି। ଆଗକୁ ମଧ୍ୟ ଏ ଆଲୋଚନା ଜାରି ରହିବ। ରୁଷ ଘୋଷଣା କରିଛି ଯେ ୟୁକ୍ରେନ୍ର ଦୁଇଟି ସହର କିଭ୍ ଆଉ ଚେର୍ନିହିଭ୍ରୁ ସୈନ୍ୟ ସଂଖ୍ୟା କମାଇବ। ସେପଟେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି ଯେ ଆଲୋଚନାରୁ ସକାରାତ୍ମକ ସଂକେତ ଆସିଛି। କିଛି ଅନ୍ତର୍ଜାତୀୟ ଗଣମାଧ୍ୟମର ଖବର ଅନୁସାରେ ଆଗକୁ ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ଭେଟିପାରନ୍ତି ଜେଲେନ୍ସ୍କି। ରୁଷ ୟୁକ୍ରେନ୍ ଭିତରେ ଯୁଦ୍ଧ ମାସେରୁ ଅଧିକ ସମୟ ଚାଲିଲାଣି। ଯୁଦ୍ଧ ଯୋଗୁଁ 30 ଲକ୍ଷରୁ ଅଧିକ ୟୁକ୍ରେନ୍ବାସୀ ଦେଶ ଛାଡ଼ି ସାରିଲେଣି।